ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ଗୃହିଣୀଙ୍କର ପ୍ରଥମେ ଘର ଝାଡ଼ୁରୁ ଆରମ୍ଭ। ଝାଡ଼ୁ ସରିଲା ପରେ ଫ୍ରେଶ୍ ହେଇକି ଠାକୁର ଘରକୁ ଆସିଲୁ। ଡଲି, ବୋଉ, ମୁଁ ଏମିତି ମିଶିକି ଠାକୁର ପୂଜା ସାରିଦେଲୁ। ତାପରେ ଆସିଲୁ, ଗୋଟେ କପ୍ ଚାରେ ବ୍ୟାଟେରୀ ଚାର୍ଜ କଲି। ଆଜି ବୋଉ ବି ପିଇଛନ୍ତି ମୋ ସାଙ୍ଗରେ। ଚା ପିଇ ସାରିଲା ପରେ କିଚେନକୁ ଆସିଲୁ, ବ୍ରେକଫାଷ୍ଟ ବନେଇଲୁ। ଗୁଡଲି ବି ସ୍କୁଲ ଯିବ, କ'ଣ ବନେଇଲୁ ତା ପାଇଁ। ଏମିତି ସରିଲା ପରେ ଲୁଗା ଶୁଖେଇବାକୁ ଗଲୁ। ଲୁଗା ଶୁଖେଇବା ସରିଲା ପରେ ମନ୍ଦିର ଗଲି ଆଜି, ଲିଙ୍ଗରାଜ ମନ୍ଦିର। ଆସିଲା ବେଳେ ପଡ଼ିଶା ଘର ଠିଆ ହେଇଥିଲେ ମୋ ସାଙ୍ଗମାନେ, ତ ସେମାନେ ବି ଦେଖା ହେଇନଥିଲୁ ବହୁତ ଦିନ ହେଲା। ପଡ଼ିଶା ହେଲେ କ'ଣ ହେଲା, ଯିଏ ଯାହା କାମରେ ବ୍ୟସ୍ତ ରହୁଛୁ, ତ ସେଥିପାଇଁ ଆମେ କଥା ବି ହେଇପାରୁନୁ। ଦରକାର ପଡ଼ିଲେ ଫୋନ୍ରେ କଥା ହେଉଛୁ, କିନ୍ତୁ ଦେଖା ବି ହେଇପାରୁନୁ। ଆଜି ଆସିଲା ବେଳେ ଠିଆ ହେଇଥିଲେ, ତ ରଖିଦେଲେ ମୋତେ, କହିଲେ ଚାଲ କଥାବାର୍ତ୍ତା ଟିକେ ଗପିବା, ତାପରେ ଯିବ। ଏମିତି ହେଇକି ତାଙ୍କର ନିମ୍ବ ଗଛ ଗୋଟେ ଥିଲା, ତ ନିମ୍ବ ଗଛଟା ଇଲେକ୍ଟ୍ରିକ୍ କାମରେ ତଳକୁ ଖସି ଯାଇଥିଲା। ସେଇ ଗଛଟାକୁ ଆମେ କେମିତି ଉପରକୁ ଉଠେଇବା, କ'ଣ କରିବା, ସେଇ କଥାବାର୍ତ୍ତା ହଉ ହଉ ଅଧଘଣ୍ଟାଟେ ହେଇଗଲା। ସେପଟେ ଡଲି ରୋଷେଇ କରୁଥିବ ବୋଲି ମୁଁ ବ୍ୟସ୍ତ ହେଇଯାଉଥିଲି। ତଥାପି ମୁଁ ଗପ ସରିକି ଆସିଲା ବେଳେ ଡଲି ପୁରାପୁରି ରୋଷେଇ କମ୍ପ୍ଲିଟ୍ କରିଯାଇଛି। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।